ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ମଝିରେ ମଝିରେ ଆପଣମାନଙ୍କର କଲ୍ ହ୍ୱାଟ୍ସଅପ୍ ମଧ୍ୟ ଥାଏ କି ସାର୍, ସବୁବେଳେ ଆମେ ରୋଗରେ ପୀଡ଼ିତ ହେଉଛେ, ଚର୍ମର ବହୁତ କିଛି ପ୍ରୋବ୍ଲେମ୍ ଆସୁଛି, କ'ଣ ଉପାୟ ଅଛି ଯେଉଁଦ୍ୱାରା କି ଆମେ ଚର୍ମକୁ ସୁସ୍ଥ ରଖିବା ସହିତ ଆମ ଦେହକୁ ମଧ୍ୟ ସୁସ୍ଥ ରଖିବା? ପ୍ରଥମେ ମନେ ରଖନ୍ତୁ, ଯେମିତି ଆମ ବାଡ଼ି ବଗିଚାରେ ବହୁତ କିଛି ପ୍ରାକୃତିକ ଜିନିଷ ଅଛି, ଯେଉଁଗୁଡ଼ିକ ଆମ ଦେହକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ସହିତ ଆମ ଚର୍ମ ଜାତୀୟ ରୋଗ ମଧ୍ୟ ଭଲ ହୋଇଥାଏ। ଯେମିତିକି ନିମ୍ବ। ସାଧାରଣତଃ ନିମ ଗଛ ନାମ ଶୁଣିଲେ କିମ୍ବା ନିମ ପତ୍ର ନାଁ ଶୁଣିଲେ ସମସ୍ତେ କିଛି ଲୋକ ମଧ୍ୟ ଏହାକୁ ଭଲ ପାଇଥାନ୍ତି, କିଛି ଲୋକ ମଧ୍ୟ ଭଲ ପାଇନଥାନ୍ତି। କାରଣ ଆର ପିତା ଗୁଣ କାରଣରୁ ବହୁତ ଲୋକ ମଧ୍ୟ ପିତା ଖାଇବା ପାଇଁ ଭଲ ପାଇଥାନ୍ତି ସତ, ବହୁତ ଲୋକ ମଧ୍ୟ ପିତା ଖାଇନଥାନ୍ତି। କିନ୍ତୁ ଯେଉଁମାନେ ବେଶୀ ପିତା ଜିନିଷ ଖାଇବା ପାଇଁ ଭଲ ପାଆନ୍ତି, ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ତାଙ୍କ ଦେହରେ ଚର୍ମ ଜାତୀୟ ରୋଗ, ପେଟଜନିତ ସମସ୍ୟା ବହୁତ କମ୍ ଥାଏ। ଏବଂ ଯେଉଁମାନେ ପିତାଜନିତ ଜିନିଷ ଖାଆନ୍ତି ନାହିଁ, ସେମାନଙ୍କୁ ଡାଇବେଟିସ୍, ଚର୍ମଜାତୀୟ ରୋଗ କିମ୍ବା ଏମିତି କିଛି ରୋଗ ମଧ୍ୟ ହେଇଥାଏ, ଯେଉଁଦ୍ୱାରା କି ମଧ୍ୟ ରୋଗ ବହୁତ ମାତ୍ରାରେ ମଧ୍ୟ ବଢ଼ିଥାଏ ଏବଂ ସେମାନଙ୍କୁ ବାରମ୍ବାର ମଧ୍ୟ ରୋଗ ବୈରାଗ ବେଶୀ ମାତ୍ରାରେ ହେଇଥାଏ। ତେଣୁ ଆଜି ସେଇ ବିଷୟ ଡିଟେଲ୍ ଆମେ କହିବା କି ଯଦି ନିମ ଗଛର ପତ୍ର କିମ୍ବା ତାର ଜିନିଷ କେମିତି ଯଦି ଆପଣ ବ୍ୟବହାର କରିବେ, କେମିତି ବେନିଫିଟ୍ ପାଇବେ। ଯେମିତି ଜାଣନ୍ତି, ଯଦି ଆପଣଙ୍କର ବୟସ ଅନୁସାରେ ଆପଣ ବୁଢ଼ା ଦେଖାଯାଉଛନ୍ତି, ବାର୍ଦ୍ଧକ୍ୟ ଦେଖାଯାଉଛନ୍ତି, ନିମ୍ବରେ ଓଲିକ୍ ଏସିଡ୍ ଥାଏ, ଯାହା ଚର୍ମ ବୟସ ସମ୍ବନ୍ଧୀୟ ଚିହ୍ନ ଯେପରିକି ସୂକ୍ଷ୍ମ ରେଖା, ଚର୍ମ ରଙ୍ଗ ବଦଳାଇବା, କୁଞ୍ଚିତ ରଖିବାର ସାହାଯ୍ୟ କରେ। ଓ ଓଲିକ୍ ଏସିଡ୍ ଚର୍ମ ଉପର ସ୍ତର ବା ପୃଷ୍ଠ ପ୍ରବେଶ କରେ ଏବଂ ଆର୍ଦ୍ରତା ବା ମଏଶ୍ଚର ଅଭାବକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ଚର୍ମ ପୃଷ୍ଠକୁ ମଧ୍ୟ ଆର୍ଦ୍ରତାରେ ବାଷ୍ପୀକରଣକୁ ମଧ୍ୟ ରଖିଥାଏ, ଯେଉଁଦ୍ୱାରା କି ଆର୍ଦ୍ରତା ମଧ୍ୟ ନଷ୍ଟ ହେଇନଥାଏ। ବ୍ଲାକ୍ ହେଡ୍ସ ବାହାର କରିଥାଏ। ନିମ୍ବ ପତ୍ରରେ ଷ୍ଟିରିଅକ୍ ଏସିଡ୍ ଥାଏ, ଯାହା ଚର୍ମରୁ ଅଧିକ ତେଲ ଏବଂ ମଇଳା ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ଚର୍ମର ସମସ୍ତ ଛିଦ୍ରକୁ ମଧ୍ୟ ସଫା କରିଥାଏ। ତେଣୁ ନିମ୍ବପତ୍ରକୁ ବ୍ଲାକ୍ ହେଡ୍ ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। ଏପରିକି ଉପସ୍ଥିତ ଓଲିକ୍ ଏସିଡ୍ ଚର୍ମ ଥିବା ଛିଦ୍ର ବନ୍ଦ ନକରି ଚର୍ମର ପ୍ରାକୃତିକ ତେଲକୁ ପୁନରୁଦ୍ଧାର କରେ, ଯାହା ଚର୍ମ ଉପରେ ଏକ ପ୍ରତିରକ୍ଷା ଆସ୍ତରଣ ମଧ୍ୟ ସୃଷ୍ଟି କରିଥାଏ। ଏହି କାରଣରୁ କୌଣସି ପ୍ରକାର ମଇଳା ବା ଚର୍ମ ଛିଦ୍ର ଭିତରକୁ ପ୍ରବେଶ କରିପାରେ ନାହିଁ ଏବଂ ଏହାର ଚର୍ମରେ ଆର୍ଦ୍ରତା ଅଭାବରୁ ମଧ୍ୟ ଦୂର କରିଥାଏ। ତେଣୁ ଚର୍ମ କୋମଳ ଏବଂ ନରମ ମଧ୍ୟ ହେଇଥାଏ। ବ୍ରଣ, ଯଦି ଅତ୍ୟଧିକ ଆପଣଙ୍କର ବ୍ରଣ ହେଉଥାଏ, ଚେହେରା ସବୁବେଳେ ସ୍ପଟ ରହିଯାଉଛି ବ୍ରଣ ହେଇ, ନିମ୍ବ ତେଲରେ ଥିବା ଆଣ୍ଟିବ୍ୟାକ୍ଟେରିଆ ଗୁଣ ବ୍ରଣର ଲାଲ ଏବଂ ଫୁଲା ବା ପ୍ରବାହକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନିମ୍ବ ପତ୍ରରେ ଥିବା ଓଲିକ୍ ଏସିଡ୍ ଚର୍ମର ପ୍ରାକୃତିକ ତେଲକୁ ଧରି ରଖିଥାଏ ଏବଂ ନିମ୍ବ କ୍ୟାପସୁଲ ମଧ୍ୟ ହରମୋନ ଅସନ୍ତୁଳକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେଣୁ ବ୍ରଣ ହେବାର କାରଣ ମଧ୍ୟ ହରମୋନ ଅସନ୍ତୁଳ ହେବାର ଅନ୍ୟତମ କାରଣ। ତେଣୁ ଯଦି ଆପଣଙ୍କୁ ବ୍ରଣ ହେଉଥାଏ, ତାହେଲେ ନିମ୍ବ ପତ୍ର ଆପଣ ସକାଳୁ ଖାଲି ପେଟରେ ଦୁଇଟି ତିନିଟି ପତ୍ର ଖାଆନ୍ତୁ, ଆପଣଙ୍କୁ ମଧ୍ୟ ବେନିଫିଟ୍ ବହୁତ କିଛି ମିଳିବ। ଯଦି ଆପଣଙ୍କ ମୁହଁରେ ଅତ୍ୟଧିକ ଦାଗ ରହୁଛି, ତାହେଲେ ନିମ୍ବରେ ଏକ ଫ୍ୟାଟି ଏସିଡ୍ ଥାଏ, ଯାହା ଚର୍ମରେ ଚିକ୍କଣତା ବଜାୟ ରଖିବା ସହ ଚର୍ମକୁ ମଧ୍ୟ ସୁସ୍ଥ ରଖେ। ଏପରିକି ଏହାର ଚର୍ମରେ ଥିବା ଦାଗକୁ ମଧ୍ୟ ଲିଭାଇବାରେ ମଧ୍ୟ ସାହାଯ୍ୟ କରେ। ନିମ୍ବ ପେଷ୍ଟ ଚର୍ମରେ ହେଉଥିବା ଯନ୍ତ୍ରଣା, ପୋଡ଼ାଜଳା ବା ଜ୍ୱଳନ ଏବଂ ଘାର ଚିକିତ୍ସା ମଧ୍ୟ ସାହାଯ୍ୟ ମଧ୍ୟ କରିଥାଏ। ତେଣୁ ଆପଣ ନିମ୍ବ ପେଷ୍ଟର ମଧ୍ୟ ବ୍ୟବହାର କରିପାରିବେ। ଚର୍ମ ଟୋନିଂ, ନିମ୍ବ ତେଲ ଚର୍ମର ଛିଦ୍ରକୁ ସଂକୁଚିତ କରିବାର ସାହାଯ୍ୟ କରିଥାଏ, କାରଣ ଏହାର ଏଷ୍ଟ୍ରୋଜେଣ୍ଟ ରାସାୟନିକ ପଦାର୍ଥ ଶରୀର ଟିସୁକୁ ସଂକୁଚିତ କରେ। ଯଦି ଜଣେ ବ୍ୟକ୍ତି ଏହାର ଭଲ ଫଳାଫଳ ଚାହୁଁଛି, ତେବେ ଶୋଇବା ପୂର୍ବରୁ ନିମ୍ବ ତେଲ ଲଗାନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ।
ଯଦି ଅତ୍ୟଧିକ ଚର୍ମ ରୋଗ ହେଉଛି, ତାହେଲେ ଆପଣ ସେଇ ତେଲ ମଧ୍ୟ ଆପଣ ନିମ୍ବ ତେଲ ବ୍ୟବହାର କରିପାରିବେ। ନିମ୍ବ ପତ୍ରରେ ଫାମାଟିକ୍ ଏସିଡ୍ ମଧ୍ୟ ମିଳିଥାଏ। ଚର୍ମକୁ ସୁସ୍ଥ ରଖିବା ପାଇଁ ସମସ୍ତ କ୍ଷମତା ଏଇ ଏସିଡ୍ରେ ଅଛି। ଏହା ସହିତ ଚର୍ମ ଉପରେ ଥିବା ଏକ ସ୍ୱତନ୍ତ୍ର ଆସ୍ତରଣ ମଧ୍ୟ ସୃଷ୍ଟି କରେ, ଯାହା ଚର୍ମର ଆର୍ଦ୍ରତା ବା ମଶ୍ଚରାଇଜର ବଜାୟ ରଖେ। ପାମାଟିକ୍ ଏସିଡ୍ ଚର୍ମରୁ ମଇଳା, ଝାଳ, ଅତ୍ୟଧିକ ସିବମ୍ ବା ହାଲୁକା ହଳଦିଆ ତେଲିଆ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରେ। ତ୍ୱଚା ଉପରେ ନିମ୍ବର ପତ୍ର ଆସ୍ତରଣ ବା ଏକ ପ୍ରତିରକ୍ଷା ସ୍ତର ସୃଷ୍ଟି କରେ, ଯାହା ଚର୍ମକୁ କୋମଳ କରିବାରେ ମଧ୍ୟ ସାହାଯ୍ୟ କରେ। କବକ, ଯଦି ଆପଣଙ୍କ ନିମ୍ବ ସାହାଯ୍ୟରେ ଆଥଲେଟ୍ ବା ପାଦରେ ଥିବା ଯାଦୁ କାଛୁ ସଂକ୍ରମଣ ଚିକିତ୍ସା କରାଯାଇପାରିବ। ଆଥଲେଟ୍ ପାଦ ହେଉଛି ପାଦରେ ଏକ କବକ ସଂକ୍ରମଣ, ଯାହା ଚିକିତ୍ସା ବିଜ୍ଞାନ ଟିନାୟା ପେଡିସ୍ ଭାବରେ ମଧ୍ୟ ଜଣାଶୁଣା। ନିମ୍ବ ପତ୍ର ଥିବା ଗେଡୁନିନ୍ ଏବଂ ନିମ୍ବ ଡୋଲ୍ ନାମକ ଦୁଇଟି ଉତ୍ପାଦନ ରହିଛି, ଯେଉଁଥିପାଇଁ କବକ ଚିକିତ୍ସା କରିବାରେ ମଧ୍ୟ କ୍ଷମତା ମଧ୍ୟ ଅଛି। ଚର୍ମ ପ୍ରବାହକୁ ମଧ୍ୟ ଦୂର କରିଥାଏ। ଅନେକ ଗବେଷଣାରୁ ଜଣାପଡ଼ିଛି କି ନିମ୍ବ ଗଛର ନିମ୍ବିନ୍ ନାମକ ଏକ ଉତ୍ପାଦନ ଥାଏ, ଯାହା ଆଣ୍ଟି ଇନଫ୍ଲାମେଟୋରୀ ଭାବରେ କାର୍ଯ୍ୟ କରିଥାଏ। ଚର୍ମର ପ୍ରଦାହଜନକ ଅବସ୍ଥା ଯେପରିକି ଚର୍ମ ରୋଗ, ଚର୍ମରେ ଲାଲ ରଙ୍ଗ ବା କୁଞ୍ଚନ, ବିଷ ଆଇଭି ଉଦ୍ଭିଦ ଯେଉଁଥିରେକୁ ଡର୍ମାଟାଇଟିସ୍ ହୋଇପାରେ ଏବଂ ଔଷଧ ପ୍ରତିକ୍ରିୟା ଭଳି ଚିକିତ୍ସା ପାଇଁ ଏହା ବ୍ୟବହୃତ ହୁଏ, ସାହାଯ୍ୟ ମଧ୍ୟ କରିପାରିବେ। ଏଥିସହିତ ନିମ୍ବପତ୍ର ଥିବା ଲ୍ୟୁକେମିଆ, ରକ୍ତ କର୍କଟ ରୋଗରେ ପୀଡ଼ିତ ଲୋକମାନଙ୍କ ପାଇଁ ଶରୀର ପ୍ରବାହକୁ ମଧ୍ୟ ହ୍ରାସ କରିପାରେ। ନିମ୍ବପତ୍ର ସାଧାରଣତଃ ଆପଣଙ୍କର ବାଡ଼ି ବଗିଚାରେ ଯେଉଁ ମିଳୁଛି, ସେଇ ନିମ୍ବପତ୍ର ପ୍ରତ୍ୟେକ ଦିନ ସକାଳୁ ଆପଣ 2-3ଟି ଆପଣ ଖାଲି ପେଟରେ ବ୍ରସ୍ କରିସାରିଲା ପରେ ଖାଆନ୍ତୁ। ଯଦି ଚାହୁଁଛନ୍ତି ସୁସ୍ଥ ସବଳ ରହିବା ପାଇଁ, ରୋଗ ବୈରାଗରୁ ଦୂର କରିବା ପାଇଁ, ବାର୍ଦ୍ଧକ୍ୟ ମାନେ ବୟସ ଥାଉ ଥାଉ ବୁଢ଼ା ନ ଦିଶିବା ପାଇଁ, ଚେହେରା ଗ୍ଲୋ କରିବା ପାଇଁ, ଡାଇବେଟିସ୍ ଆପଣଙ୍କୁ ଅତ୍ୟଧିକ ହାଇ ନ ହେବା ପାଇଁ ଏବଂ ସବୁବେଳେ ଆପଣ ରୋଗ ପ୍ରତିରୋଧ ଶକ୍ତି ଅଧିକା ରହିବା ପାଇଁ, ତାହେଲେ ବାଡ଼ି ବଗିଚାରେ ଯେଉଁ ମିଳୁଥିବା ନିମ୍ବ ଗଛର କଅଁଳିଆ ପତ୍ର ଆପଣ ପ୍ରତ୍ୟେକ ଦିନ 2-3ଟି ଖାଆନ୍ତୁ ଖାଲି ପେଟରେ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଯଦି ଆପଣ ଜଣେ ଝିଅ ବା ବୋହୂ ଯଦି ଚାହୁଁଛନ୍ତି ମୁହଁର ଗ୍ଲୋ ସୁନ୍ଦର କରିବା ପାଇଁ, ଅତ୍ୟଧିକ ଗ୍ଲୋ କରିବା ପାଇଁ, ତାହେଲେ ନିମ୍ବର ପେଷ୍ଟ, ପତ୍ରର ପେଷ୍ଟ ମଧ୍ୟ ଲଗାଇ ପାରିବେ। କିମ୍ବା ଯଦି ଚର୍ମ ଜାତୀୟ ଜିନିଷ ଆପଣଙ୍କୁ ଅତ୍ୟଧିକ ହେଉଛି, ଯାଦୁ କାଛୁ କୁଣ୍ଡିଆ ଏସବୁ ଜିନିଷ ହେଉଛି, ନିମ୍ବ ତେଲ ମଧ୍ୟ ଆପଣ ମାରିଲେ ଯାଦୁ କାଛୁ କୁଣ୍ଡିଆର ସମସ୍ୟା ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ତା ସହିତ ନିମ୍ବ ପତ୍ର ମଧ୍ୟ ଲୋକମାନେ ତରକାରୀ ଭାବରେ ମଧ୍ୟ ଖାଇଥାନ୍ତି, ବହୁତ ବଢ଼ିଆ ଜିନିଷ। କିନ୍ତୁ ଅତ୍ୟଧିକ ନିମପତ୍ର ଖାଇବା ଦ୍ୱାରା ବଡି ମଧ୍ୟ ଅତ୍ୟଧିକ ଗରମ ହୋଇଯାଇଥାଏ। ତେଣୁ ଆପଣମାନେ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ନିମ୍ବପତ୍ର ଲିମିଟରେ ଖାଇବେ, ଅତ୍ୟଧିକ ଖାଇବେ ନାହିଁ, ନହେଲେ ପେଟଜନିତ ସମସ୍ୟା ହେବା ସହିତ ପେଟ ଗରମ ହେଇଯିବ, ଝାଡ଼ା ଭଳିଆ ସମସ୍ୟା ମଧ୍ୟ ହେଇପାରେ। ତେଣୁ ନିମ୍ବପତ୍ର ପ୍ରତ୍ୟେକ ଦିନ ଖାଆନ୍ତୁ। ଚର୍ମ ଜାତୀୟ ଯେତେ ରୋଗ ଆପଣଙ୍କୁ କେବେ ବି ହେବ ନାହିଁ ଏବଂ ଆପଣଙ୍କର ବଡି ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ନିଶ୍ଚିତ ରହିବ। ତା ସହିତ ଚ୍ୟାନେଲ୍ ଯେଉଁ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ମିଳିବ। ଧନ୍ୟବାଦ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଯେହେତୁ ଲକଡାଉନ୍ ବର୍ତ୍ତମାନ ଚାଲିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣ ଘର ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।